ପାର୍ବତୀଟା ମରିଗଲା। ବାହାଘର କରିବ, ଏ ଘରକୁ ବୋହୂ ଆଣିବ, ଗୋଡ଼ ଉପରେ ଗୋଡ଼ ପକେଇ ବସିବ, ମୋର ହାତରନ୍ଧା ସାତ ବିହନ ଭଜା ଖାଇବ। ସଞ୍ଜ ହେଲେ ଗୋଡ଼ ବିନ୍ଧୁଛି ବୋଲି କହି ବୋଉର ମୋଡ଼ା ଖାଇବ। ଆଉ କହୁଥିଲା ମୋ ଭାଇରୁ ବମ୍ପର ଶାଢ଼ୀ ଆଣିବ। ଆରେ, କିଛି ସମୟ ପୂର୍ବରୁ ପିଲାମାନଙ୍କ ସହିତ ପିଲା ହୋଇ କଣ କଲୁ, କଣ କଲୁ ତୁ? ଆରେ ମୋ ଦିଟାକୁ ତୁ
ନାଇଁ ବାପା, ତମେ ମୋ ଉପରେ ଏତେ ବଡ଼ ଦୋଷଟା ଲଦି ଦିଅନି ବାପା। ମୋ ଉପରେ ମାତୃ ହତ୍ୟାର ଦୋଷ ଲଦି ଦିଅନି। ମୁଁ ତମକୁ ହାତ ଯୋଡୁଛି ବାପା। ତମେ କଣ ଜାଣିନ ମୁଁ ତୁ ବୋଉକୁ କେତେ ଭଲ ପାଏ? ସିଏ ପରା ମୋ ଜୀବନ।
ଏଇ! ଆରେ ଜୀବନର ଜୀବନଟା ନେଇ ସାରିଲା ପରେ ଏଠି କାହିଁକି ଠିଆ ହେଇଛୁ? ଆମେ ବାହାରି ଯା।
ତମେ ଯାହା କହିବ ମୁଁ ସବୁ କଥା ମାନିବି ବାପା। ହେଲେ ମୋ ବୋଉକୁ ଟିକେ ମଶାଣି ପର୍ଯ୍ୟନ୍ତ ମତେ ଟିକେ ନବାର ଅନୁମତି ଦିଅ ବାପା। ବଡ଼ ପୁଅ ହିସାବରେ ତା ମୁହଁରେ ଟିକେ ନିଆଁ ଦେବାର ସୁଯୋଗ ଦିଅ ବାପା।
ଆରେ ହାର୍ଟ ପେସେଣ୍ଟଟା ବଞ୍ଚିଥିଲା ବେଳେ ତାକୁ ଟିକେ ଔଷଧ ଦେଇପାରିଲୁ, ଆଉ ଆଜି ତାକୁ କାନ୍ଧେଇ ମଶାଣିକି ନେଇଗଲୁ। ତା ମୁହଁରେ ଟିକେ ନିଆଁ ଦେଇଦେଲେ ଆରେ ସେ କଣ ସେ ଜୁଇ ନିଆଁରୁ ଉଠି ଆସି ମୋ ଆଖିର ଲୁହକୁ ପୋଛି ଦବ? ବାହାରି ଯା, ଆରେ ବାହାରି ଯା, ବାହାରି।
ଯିବିନି, ଜମା ଯିବିନି।
ମାରିଦେବି, ମାରିଦେବି ତତେ, ମାରିଦେବି।
ଏ ନୀରୁ, ଏମିତି ସବୁ କଣ ପାଇଁ ହେଲା? ମୁଁ କୋଉ ପାପ କରିଛି ଯେ ଆଜି ମୋ ଉପରେ ଏମିତି ଦଣ୍ଡ ହଉଛି? ମୋ ବୋଉଟା ମରିଗଲା ନୀରୁ, ମୋ ବୋଉଟା ମରିଗଲା।
ଦେବ